ହାଇ ଫ୍ରେଣ୍ଡସ୍, ମୁଁ ବିନୁ, welcome back to my YouTube channel. ଛାତ ଉପରକୁ ପଳେଇ ଆସିଛି। ମୁଁ ଦେଖିଲି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି ତ। ଏତେ ମାଙ୍କଡ଼ ଆସୁଛନ୍ତି, ଗଛରୁ ସବୁ ବଉଳ ହେରିକା ଖାଇ ଦେଉଛନ୍ତି। ତାପରେ ଗହମ ଫହମ ଶୁଖେଇଲେ ବି ଶୁଖେଇ ଦେଉନାହାନ୍ତି। ମୋତେ ଡର ଲାଗିଲା, ଟିକେ ଖଡ଼ ଖଡ଼ ହେଲା ତ ମୁଁ କହିଲି ମୋତେ ଆସିକି ଯଦି ବାଡ଼େଇ ଦେବ ପଛ ଆଡ଼ୁ। ପଳେଇ ଆସିଛି ଛାତ ଉପରକୁ। ଆଉ ଆଜି ହେଉଛି ଆଜି ସଣ୍ଡେ, ଆଉ ଇସୁ ପାପା ପଳେଇବେ, ବିହାର ପଳେଇବେ। କେଉଁଠି ମାନେ 10-12 ଦିନ କଟିଗଲା, କିଛି ଜଣା ପଡ଼ିଲାନି। ଆଉ କାଲି ଭଳିଆ ଲାଗୁଛି ଆସିଥିଲେ, ଫେରେ ଆଜି ବାହାରିଲେଣି ଯିବା ପାଇଁକି। ଭଲ ଲାଗୁନି ଟିକେ, ଦୁଃଖ ଥିଲେ ଭଲ ଲାଗୁଥିଲା। ଝିଅଟା ଫେରେ ଖୋଜିବ। ଆମେ ସିନା ବଡ଼ ଲୋକ ଜାଣିପାରୁଛୁ, ଛୁଆଟା କିଛି ଜାଣିପାରୁନି। ସିଏ ଖାଲି କହୁଛି ମୋ ବାପା ଯିବେ, ମାର୍କେଟ ଯାଉଛନ୍ତି, ଆଉ ମୋ ପାଇଁ ଚକୋଲେଟ୍ ଆଣିବେ, ବେଲୁନ୍ ଆଣିବେ, ନେଇକି ଆସିବେ। ଆଉ କ'ଣ କରିବା, କାମର କଥା ତ ଯିବାକୁ ପଡ଼ିବ। ଛୁଟି ସରିଗଲା, ଫେରେ କହିଛନ୍ତି ଫେରେ ଆଉ ମାସେ ଦେଢ଼ ମାସ ଗଲେ ଆସିବେ। ଆଉ ମୋତେ ତ ଏତେ ଟାଇମ୍ ଜଣାପଡ଼େନି। ଛୁଆଟା ସକାଶେ ଇସୁ ଏତେ ଦୁଷ୍ଟ ଆଉ ପ୍ରବଳ ଦୁଷ୍ଟ, ତା ପଛରେ ଦିନ ସାରା ଗୋଡ଼େଇ ଗୋଡ଼େଇକି, ତାପରେ କେତେବେଳେ ଟିକେ ନାକୁ ସମୟ ମିଳିଲେ ଭିଡ଼ିଓ ଫିଡ଼ିଓ କରିଦିଏ। ଆଉ ସିଏ ତ ପ୍ରବଳ ଦୁଷ୍ଟ, ତା ପଛରେ ଗୋଡ଼େଇ ଗୋଡ଼େଇ ମୋତେ ତ ଟାଇମ୍ ଜଣାପଡ଼େନି କିଛି ଭାବିବାକୁ, କିଛି ଇଏ କରିବାକୁ, ତା କଥା ବୁଝି ବୁଝୁକା। ହଉ, ଆଜି ତ ପଳେଇବେ, କ'ଣ କରିବା, ଯାହାହେଲେ ଟିକେ ମାନେ ଇଏ ଲାଗୁଛି। କ'ଣ କରିବା, ଆସିବେ ପୁଣି। ଆଉ ଚାଲନ୍ତୁ ଯିବା। ଯାଏ କ'ଣ ତାଙ୍କୁ ଖାଇବାକୁ ପିଇବାକୁ ଦେଇଦିଏ, ଆଉ ଖାଇବାକୁ ଦେଇଦେଲେ ସେ ବାହାରିକି ଯିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଉଛନ୍ତି ରୁଟି ସନ୍ତୁଳା ଆଜି। ଏଇ ଲୋକଟା ଛାଡ଼ିକି ପଳେଇବ। କୁଆଡ଼େ ଛାଡ଼ିକି ପଳେଇବ?
ମୋ ଝିଅ କହିବ ବିହାର।
ଇସୁ ବାବା କୁଆଡ଼େ ଯିବେ ଭାରି? 10 ଦିନ କେମିତି ହେଇଗଲା ଜଣା ପଡ଼ୁନି ନୁହଁ? 10 ଦିନ ନା ଉପରେ ହବ।
ଅଧିକା।
ଫେର ଆଉ କୋଉଦିନ ଆସିବେ ଠିକ୍ ନାହିଁ। ଏଇନା ଏଇଟା ସ୍କର୍ଟ, ଏ ଓଲା ପିଲାଟା ନା କ'ଣ? ତୁ ତ ପିନ୍ଧିଛୁ, ସାର୍ଟ ପିନ୍ଧିଛୁ, ପ୍ୟାଣ୍ଟ ପିନ୍ଧିଛୁ, ସେ ସ୍କର୍ଟ ଫେରେ ପିନ୍ଧୁଛି। ସ୍କର୍ଟ ତ ସ୍କର୍ଟ, ତୁ ତ ଯୋଉ କମ୍ବିନେସନ କରି ପିନ୍ଧୁଛୁ। ଥୋଇଦେ ମା।
ଓଲଟା ଓଲଟା ହେଇଛି।
ଇସୁ, କୁଆଡ଼େ ଯାଉଛୁ? ଗୋଟେ ସ୍କର୍ଟ ଗଳେଇ ଦେଇଛି, ତା ଟୋପିକି ବ୍ୟାଗ କରିଦେଇଛି, କହୁଛି ମୁଁ ବାବା ସାଙ୍ଗେ ବିହାର ଯିବା ଯାଉଛି। ମମି, ସେ ବିହାର ଯିବ ବୋଲି ରେଡି। ଦେଖୁନୁ ପର୍ସ, ଦେଖ ପର୍ସ କେମିତି କରିଛି ବେ, ଯୋଉ ଏଥିରେ ତା ଟୋପି ଦିହରେ ନୁହଁ ପର୍ସ କରିଦେଇଛି, ସ୍କର୍ଟ ପିନ୍ଧିଦେଇଛି ଓଲଟା, ଫେରେ ସେ ସ୍କର୍ଟ ପିନ୍ଧା ହେଇଛି।
କୁଆଡ଼େ ଯାଉଛୁ?
ମା, କୁଆଡ଼େ ଯିବୁ? ତକଲୁ ମୋର ଆଁ ଏମିତି ସବୁ ବାହାରନ୍ତି ରେଡି ହେଇକି, ଦେଖନ୍ତୁ। ଇଏ ଗୋଟେ ଜୋକରଟା। ଏଇ, କୁଆଡ଼େ ଯିବୁ? ଆସିକି ଆଗୁଆ ଉପାଧିଆ ପଇଲାଣି। କୁଆଡ଼େ ଯିବୁ କି ରେ ଇସୁ? କୁଆଡ଼େ ଯିବୁ? ହାଟକୁ ଯିବୁ? କାହା ସାଙ୍ଗରେ? ହଁ, ତତେ କିଏ ନବ ମୋ ହାଟକୁ? ବସି ପଇଲୁ। ନଣ୍ଡା ମୁଣ୍ଡରେ ଟୋପି ପିନ୍ଧିଛୁ, ଟୋପି ପିନ୍ଧେ ଯିବୁ। ହେଁ।
ଓମ୍ ଜଗନ୍ନାଥ। କେତେ ସଫା ବୁଝି କୁଆଡୁ କୋଉଠୁ କୋଉଠୁ ଇଆଡ଼ା।
ପତ୍ର ଗୁଡ଼ା ବାହାରୁ ଆଣିକି ଗଦଉଛି। ତା ବାପା ପଚାରିଲା ପତ୍ର କ'ଣ ନା ଘାସ ହବ, ଘାସ କରିକି ଗାଈକି ଖାଇବାକୁ ଦବ ତାର। ଏ ପାଠ ପଢ଼ିବାକୁ କ'ଣ ବସିଲୁ ବା ଇସୁ? ଆ ବାପା ଯାଉଛନ୍ତି ବା, ଆରେ ପଡ଼ିଯିବ। ଆଉ କେବେକୁ ଫେରେ ଟିକେଟ୍?
ଗଲେ ଦେଖିବା।
ହେଁ।
ଗଲେ ଦେଖିବା।
ହଉ।
ଓ।
ଓ, ମୋ ଛୁଆ ପଡ଼ିବ ନା, କିଛି ନାହିଁ।
ହଁ, ଯାଉଛି ବା, ଯାଉ କହିଦେଇକି ଯିବା। ଯାଉଛି ବାବା।
ଏଇଥିରେ ଗାଡ଼ି।
12ଟା 20ରେ ଅଛି, 15ରେ ଲାଗିବ ଆଉ। 10:30 ହେଲାଣି।
ନାଚିଦେଲୁ। ଏ ଇଚୁ, ବାବା ପଲେଇବ। କିଛି କରିଦିଏ ବାବାକୁ, ବାବା ଯିବ। ଟିଟୁ ଏଲେ ଦେଖି ବୋପା ମାଲୋ। ଆଉ କରିଦେ ଗଲା, ବାବା ପଲେଇବ ଟିକେ। କେମିତି କଲି ଦିଅନ୍ତି, କିଛି କରିଦେ। ଏ ଧୋ।
ଆଉ ମାଲୋ, ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ, ଆଉ।
କେତେ ଆଜି ପଳେଇବେ ବୋଲି ଗେଲ ହଉଛନ୍ତି ଦି ଜଣ, ପଳେଇବେ ବୋଲି। ଏ ତୋର ତ ଚୁଟି ନାହିଁ। ଛୁଆଟା ଏତେ ଖୋଜୁଛି, ପଳେଇଲା ପରେ ଏଇନା ମନ ଦୁଃଖ କେତେ କରିବ ମୋ ଝିଅ। ଇସୁ, ବାବାଲୁକୁ ଟିକେ ଏମିତି କରିଦେଲୁ, ଏମିତି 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 କରିଦେଲୁ। ଏମିତି।
ମୁଁ ବି।
ଏ। ଏ।
ଆଉ କିସି। ଏ ଗାଲକୁ, ଏ ଗାଲକୁ, ନଣ୍ଡା ମୁଣ୍ଡକୁ।
ନଣ୍ଡା ମୁଣ୍ଡ। କ ବାବା।
ବାବାଲୁ।
ବାବାଲୁ।
ଇସୁଲୁ।
କ ବାବାଲୁ। ଇଏ ହଉଛି ଇସୁଲୁ, ଇଏ ହଉଛି ବାବାଲୁ। ଇସୁଲୁ, ବାବାଲୁ। ଏ ବାବା, ବାବାଲୁ ଇସୁଲୁ, ବାବାଲୁ ଇସୁଲୁ।
କାଟୁଛି ଏମିତି ଗଲେ। ମାମା ଧୀରେ କଲା, ତୁ ଜୋର କରୁଛୁ, କାଟୁଛୁ।
ମୁଁ ଆସ୍ତେ କିନା କଲି। ଇସୁ, ଇଏ ମୋ ବାବାଲୁ। ନା, ଇଏ ମୋ ବାବାଲୁ।
ବାତ୍ୟା ଭଳିଆ ପବନ ହେଲାଣି। କହୁନ, ବାତ୍ୟା ଭଳିଆ ପବନ ହେଲାଣି।
ଶିଲଟା ନେଇକି ବିହାର ଯିବ ସେ।
ଶିଲଟା କଣ କରିବ ମାମା? କଣ କରିବ ଶିଲଟା? ଟାଟା। ଆଇଲୁ ଆ।
ଆଉ ଆସିବୁନି। ଏଇ ଇସୁ, ଆଉ ଆସିବୁନି, ଆସିବୁନି ଆଉ।
ଇସୁ, ତୁ ବାବା ସାଙ୍ଗେ ବିହାର ଯିବୁ? କାନ୍ଦଣା କାନ୍ଦଣା ହେଲାଣି। ସେ ଜାଣୁଛି କୋଉଟା ବୁଲିବାକୁ ଯାଉଛନ୍ତି ବାବା ମାମା, କୋଉଟା ଯିବି। ଟୋପି ପିନ୍ଧୁ ନା କହୁଛି, ଟୋପି ପିନ୍ଧୁ, ପବନ ହଉଛି ବା। ଟୋପି ନାହିଁ ବାବାର ସେଥିରେ।
ଟୋପି ନାହିଁ। ନାହିଁ ବା ସେ ଟୋପି।
ବାବାର ନାହିଁ ସେଥିରେ ଟୋପି।
ଯାଉଛି ଏଁ? କୁଆଡ଼େ ଯିବୁ?
କହୁଛି ମୁଁ ଯିବି।
ବିହାର ଏଁ?
ଏ ମାମୁଁ ବି ଯାଉଛି ବାବା ସାଙ୍ଗରେ।
ଯା ହଁ ଶୁଣୁ।
ତା ଆ ଭାରି ମାଲୋ।
ଯା, ଆଉ ଥରେ ଆସିଲେ ଆଉ କେକ୍ କାଟିବା।
ହଁ, କେକ୍ କାଟିବା ମାନେ ବର୍ଷେ, ଜାଣିପାରୁଛ ଟି? ଆଉ ଥରେ କେକ୍ କାଟିବା ମାନେ ଆନିଭର୍ସରୀ।
ଆଉ ଥରେ ଆସିଲେ ଆଉ ଥରେ କେକ୍ କାଟିବା, ବଡ କେକ୍ ଆଉ ଗୋଟେ ଆଣିବା।
ଏ ଝଡ଼ି ଯାଉଛି।
ପଳେଇ ବାବା, ଯା ମାମା ପାଖକୁ ଯା। ଗୋଟେ କିସି କରିଦେ ଯିବା ହାରି, କିସି କରିଦେ ଯିବା। ମାମା, ଗୋଟେ କିସି କରିଦିଅ। ଆଉ ଗୋଟେ ଏଠି ଖାଉ ଏତିକି।
ଚଢିବ।
ଏ କୁଆଡ଼େ ଯିବ? ଯାଉଛି। ହଁ, ଛୁଟି ସରିଲା ଆଉ, ଲମ୍ବା ଛୁଟି, ଲମ୍ବା ଛୁଟି ସରିଲା ଆଉ। ହଁ।
ଭାଉଜ ହରିକା?
ଯାଉଛି ଯାଉଛି। ଇଏ କୁଆଡ଼େ ଗଲେ ଦି ଜଣ ଘରେ ଶୋଇଛନ୍ତି।
ଡାକିଦେଲୁ ପୂଜା ଟିକେ ନା ଗୋଟେ ଡାକ।
ପଡ଼ିଯିବୁ।
ପିଇସା ଡାକୁଛନ୍ତି। ଆଉ କୋଉଦିନ ଆସିବ?
ଆଣିବନି।
ଏଟା କଣ ବା ଉପମା ଖାଉଥିଲ?
କୁଆଡ଼େ ବୁଲିବୁ?
ନା, ସେ ଟିକେ ବୁଲି ଆଇଲେ ତାପରେ ଯିବ, ନହେଲେ ବୋବେଇବ, କାନ୍ଦିବ। ପୂଜା ଯାଇଲୁ କହୁଛି ମୁଁ ବାବା ସାଙ୍ଗେ ବିହାର ଯିବି।
ଯାଉନୁ, ଯା, ଏଠି କାଇଁ ରହିବୁ? ଏଥର ମୁଁ ଛାଡୁନ୍ତି ନା ନାଇଁ?
ନା, ଏବେ ଜାଣିଲାନି ଛାଡୁଛି, ଗଲେ ବାପା ଆସିବ। ଜାଣିପାରୁଛି ଆଉ ଥରେ ଆସିବ। ଏ ଟିକେ ବୁଲିକି ଆସିବ। ହର୍ନ ମାରି ଦଉଛି ସେ। ବାବା ବିହାର ଯିବା।
ଯା।
ବାବା ଯାଉଛି।
ଏବେ ମାମୁଁ ଆସିବ, ମାମୁଁ ଛାଡ଼ିକି, ମାମୁଁ ଛାଡ଼ିକି ଗାଡ଼ି ଧରିକି ଆସିବ।
ମାମୁଁ ବସିକି ଯିବ।
କହୁନା। ହେଇ।
ବାବା କୁଆଡ଼େ ଗଲେ? ହାଟକୁ ନୁହଁ, ବାବା ପଳେଇଲେ ବିହାର। ହାଟକୁ ଗଲେ ତ ଆଉଥିଲେ, ବିହାର ଗଲେ ଏଇନା ବହୁତ ଦିନ ପରେ ଆସିବେ, ଜାଣିଛୁ? ଚକୋଲେଟ, ହଁ, ଚକୋଲେଟ ଆଣିବ। ଆଉ କ'ଣ ଆଣିବେ କହିଦେ। ବେଲୁନ ଆଣିବ। ଭିଡ଼ିଓ କଲେ କଥା ହବୁନି। ତୁ ବାବାକୁ ଭଲ ପାଉଛୁ ଟି? ଏବେ ସବୁ ଜାଣିଲାଣି ଆଜି। କଣ ହେଲା? କାଇଁ?
ସେଇଠି ବା ଦେଖୁନୁ।
କୋଉଠି?
ଏଇଠି ବା ବସିଛନ୍ତି, ଯାଉନାହାନ୍ତି।
ହେ ଭଗବାନ, ଇଏ ଦେଖିଲେ ମା, ହେ କଣ ଖାଉଛି?
ସେଇ ଯୋଉ ଉପରୁ ଯାକ କାଢିଦେଲି ତ, ସେଇ ଯାକ ଖାଉଛନ୍ତି।
ଏଟା ଗହମ ଗୁରା ଶୁଖା ହେଇଛି, ସବୁ ଖାଇଯିବେ।
ଯାଉନାହାନ୍ତି। ଯାଉନାହାନ୍ତି, ଟେକା ଛାଡୁଛି ହେଲେ ତଥାପି ଗୋଡେଇକି ଆଉଛନ୍ତି। ଏଇଟା କେଡ ବଡଟେ ହେଇଛି।
ଆଉ ଗହମ ଚାଲୁନ ଆମର ଗୋଟେଇକି ନେଇଯାଉନା, ଗୋଟେଇକି ଭିତରକୁ ନେଇ ଆସ। ସେ ଯାଆନ୍ତୁ ଭାରି, କାମୁଡ଼ା କାମୁଡ଼ି କରିଦେବ। ଗହମ ନେଇକି ଆଣ, ଗୋଟେଇକି ନେଇଯାଅ, ଖାଇଦବ ସବୁ। ଗୋଟେଇକି ଘରେ ରଖିଦିଅ।
ମୁଁ କଣ କରିବି?
ରଖିଦିଅ, ଭିତରେ ରଖିବ, ପଛରେ ଶୁଖେଇବ। ଦେଖିଲେ କ'ଣ ହଉଛନ୍ତି ଏମାନେ ସବୁ।
ବାପରେ, ସେ କୁଣ୍ଡଟା ଫଟେଇ ଦେବେ ଲୋ ମା।
କିଛି ଗହମ ଫହମ ଏ ବାବାରେ, ଦେଖିଲେ କ'ଣ ହଉଛନ୍ତି ଏମାନେ।
ମାଙ୍କଡ଼ ଯାକ କିଛି କରେଇ ଦେବେନି। ମମି କଣ ଗାଧେଇ ଯାଇଛି?
ହଁ ଯେ, ତମେ ନେଇ ଆସ, ପଛରେ କାହିଁ ଶୁଖେଇବନି ବେକାର ଥାଉ। କାମୁଡ଼ା କାମୁଡ଼ି କରିଦବ, କିଏ ଏତେ ଜଗିବ ସେଗୁଡ଼ା। ଆସ ଆସ।
ଥୋଇଦେ। ଆ ଝିଅ କାନ୍ଦିଲାଣି ସାଡ଼େ। କ'ଣ ମା, ଯାଉଛି। ଅଣ୍ଡା ଆଣିଛି, ଅଣ୍ଡା ତରକାରୀ ହେବ, ଭାତ ହେବ। ଏଠି ଶାଗ ବି ଥୁଆ ହେଇଛି, ଶାଗ ଭଜା ହେବ। ଯାଉଛି ଅଣ୍ଡାଟା ସିଝେଇ ଦେବି ଆଗ, ଆଉ ଆଳୁଟା ପ୍ରେସର କୁକର୍ରେ ସିଝେଇ ଦେବି। ଆଉ ଏଇଟା ଅଟା କରୁଥିଲି ଯେ ରୁଟି କରୁଥିଲି, ତା ଗୁଣ୍ଡ ଗୁଡ଼ା ପଡ଼ିଯାଇଛି। ପାଣି ବସେଇ ଦେଇଛି ଅଣ୍ଡା ସିଝେଇବା ପାଇଁକି। ଆଉ ଝିଅ ତ ଏଇନା ଖେଳୁଛି, ଆଉ ଟିକେ ଗଲେ ତା ବାବାକୁ ନ ଦେଖିଲେ ଏଇନା କାନ୍ଦିବ, ଖୋଜିବ। କ'ଣ କରିବା ଆଉ। 5ଟା ଅଣ୍ଡା ସିଝେଇ ଦେବି, ଆଉ ଗୋଟେ ରଖିଛି, ଝିଅ ଖାଇବ ଯଦି। ସେ ତ ଖାଉନି, ଖାଲି ଆଉ କରିକି ଦବା କଥା ଟିକେ, ଖାଲି ମନ ବୁଝିବା ପାଇଁ। ଛୁଆଟା ଖାଉନି ଯେ। ଅଣ୍ଡା ସିଝାରେ ଟିକେ ଲୁଣ ପକେଇଦେବି। ଏବେ ଅଣ୍ଡା ଭାଜିବି, ଅଣ୍ଡା ଛଡ଼େଇକି ରଖିଦେଇଛି। ଆ ଦେହରେ ଟିକେ ତେଲ ପକେଇଦେବି। ଏଠି ଝିଅର ସିଝା କରିଦେଇଛି, ଝିଅ ଖାଇବ। ଆଉ ଏଇଟା ତେଲ ପକେଇଦେଲି ଅଣ୍ଡା ଭାଜିବା ପାଇଁକି। ତେଲଟା ଟିକେ ପୁରା ଗରମ ହେଇଗଲେ ଅଣ୍ଡାଟା ପକେଇବି, ନହେଲେ ଲାଗିଯିବ। ସାମାନ ରଖା ହେଇଛି। ଅଣ୍ଡା ଟିକେ ଦେଖିକି ହୁସିଆର ହେଇ ପକେଇବା, ଫୁଟିବ ଅଣ୍ଡା। ମୋତେ ଭାରି ଅଣ୍ଡା ଡର ମାଡ଼େ ମାଲୋ। ହଁ, ଟିକେ ହଳଦୀ ଟିକେ ପକେଇଦେବି, ଟିକେ କଲର୍ ଦେଖାଯିବା ପାଇଁ। ଆଉ ଇଏ ତ ଏବେ ଫୋନ୍ କରିଥିଲେ ମୋତେ, ଷ୍ଟେସନରେ ପହଞ୍ଚିଗଲେଣି, ଷ୍ଟେସନରେ ଇଏ ପହଞ୍ଚିଗଲେଣି। ଟ୍ରେନ୍ ଅଛି 12:20ରେ। ଆଉ ମୁଁ ଆଗକୁ ମାନେ ବ୍ଲଗ୍ ଗୁଡ଼ାକ, ମୁଁ ଯାଇଥିଲି ଝିଅକୁ ନେଇକି ହସ୍ପିଟାଲ ହେରିକା ଯାଇଥିଲି, ଆଉ ସେ ବ୍ଲଗ୍ ଗୁଡ଼ାକ ବି ମୁଁ ଛାଡ଼ିନି, ଆଉ ସେଇଟା ଛାଡ଼ିବି। ହଁ, ବ୍ଲଗ୍ ସୁଟିଂ ମାନେ ଇଏ କରିକି ରଖିଦେଇଥିଲି, ହଁ, ସେ ବ୍ଲଗ୍ ଗୁଡ଼ାକ ଛାଡ଼ିନି, ନହେଲେ ଆପଣମାନେ କହିବେ ଇଏ ତ ଦେଖେଇଲେ ତା ବାପା ପଳେଇଲେଣି, ଫେର ତା ବାପା କୁଆଡ଼େ ଭିଡ଼ିଓରୁ ଆସିଲା। ଆଉ ଯେଉଁ ସେ ବ୍ଲଗ୍ ଗୁଡ଼ାକ ଯିବ, ଆପଣମାନେ ଜାଣିବେ ଯେ ସେ ଥିଲାବେଳେ ସେଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଛାଡ଼ି ନଥିଲି, ଟାଇମ୍ ହେଇନି, ଛାଡ଼ି ପାରିନି। ଅଣ୍ଡା ଭାଜିକି କାଢ଼ି ଦେଇଛି, ଆଉ ଆଳୁ ଭାଜୁଛି। ଆଉ ମୁଁ ଭିଡ଼ିଓ ବନାଉଥିଲି, ଇଏ ଫୋନ୍ କରିଥିଲେ, ବସିଛନ୍ତି, ଟ୍ରେନ୍ ତ ଆସିନାହାନ୍ତି, ସରି, ଟ୍ରେନ୍ ଆସିନି। ଭାଜି ଦେଉଛି ଏଇଟା, ତରକାରୀ ଟିକେ କରିଦେଲେ ତାପରେ ଝିଅକୁ ଗାଧୁଆ ପାଧୁଆ କରିଦେବି। ଆଉ ୟାରି ଦେହରେ ମସଲାଟା ପକେଇକି ଏକାଥରେ କଷିଦେବି। ଯାଏ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଟିକେ ଲୁଣ ମସଲା ପକେଇ ଦେଇଛି, ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପକେଇଛି ଆଉ ମିଟ୍ ମସଲା ପକେଇଛି। ଏବେ ଏଟାକୁ କଷିଦେବି। ମସଲାଟାକୁ ଟିକେ ଭଲରେ କଷି ହେଇଗଲା ପରେ ପାଣି ଦେବି। ଆଉ ଭଜା ହେଇଛି, ଅଣ୍ଡା ତରକାରୀ। ଭୋକ ଲାଗିଲାଣି ଆଜି ଏକା। ଖାଇକି ଝିଅର ମୋର ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିଲୁଣି। ଶୋଇକି ଉଠିକି ଚାଲ, ଶୋଇକି ଉଠିକି ତା ବାବା ସାଙ୍ଗେ ଫୋନ୍ରେ ଟିକେ କଥା ହେଲା, ଭିଡ଼ିଓ କଲ୍ କରିକି କଥା ହେଲା। କହୁଛି, ବାବା ଅଫିସ୍ ଯାଉଛ? ଆଉ ଏତେ ଦିନ ହେଲା ସାଙ୍ଗ ହେଇ ଖାଉଥିଲୁ, ଆଜି ଏକଲା ବସିକି ଖାଇଲି, ଟିକେ ଅବାଗିଆ ଲାଗିଲା। ଆଉ ଝିଅ ଏଇନା ଖେଳିବ, ଶୋଇକି ଉଠିଲା, ଟିକେ ଖେଳିବ, ଏଇ ବାଇରେ ଖେଳିବ। ଯାଉଛି ସେ ଖେଳିବ, ତା ପାଖରେ ଜଗେଇ ବାଲି ଫାଲି ହାତ ପକେଇଦେବ, ଆଖିରେ ପକେଇଦେବ, ନହେଲେ ମୁଣ୍ଡରେ ପକେଇଦେବ। ସେ ଏଇଠି ଖେଳିବ, ଜଗିଛି ତାକୁ। ଆଉ ଯାଉଛି ତା ପାଖକୁ ଯିବି, କହୁଛି ଆସୁନ ଯାଏ। ଏଇନା ସନ୍ଧ୍ୟାବେଳ ଟାଇମ୍ ହେଲାଣି। ଭାଉଜ ଚମକି ପଇଲେ। ଭାଉଜ ଶୋଇଛନ୍ତି, ମୋ ନନ୍ଦୁ ଏଠି ଖେଳୁଛି, ଇସୁ ଖେଳୁଛି, ଇସୁର ରାନୀର ଏଇଠି ଖେଳୁଛନ୍ତି।
ନା, ପାଟିରେ ପୁରା ନା, ଛି, ପାଟିରେ ପୁରା ନା।
ଇସୁ, ହେ, ତୁ କାଲି ଲିଭଉଛୁ? ଦେଖୁନୁ, ତା ଇଏରେ ଲିଭେଇ ଦଉଛୁ। ସେଟା କ'ଣ ଡଷ୍ଟର? ତୋ ଟୋପିରେ ନିଭେଇ ଦଉଛୁ।
ଟୋପିରେ କାଇଁ ନିଭଉଛୁ?
ଗୋଟେ ଆସିଛି, ତା ବାପା ଗୋଟେ ବଡ଼ ବକ୍ସରେ ହାତ ଚିତ୍ର। ଏଇଠି ଛୁଇଁ ଆଳୁ ଭଜା ବସିଛି, ଆଉ ଅଣ୍ଡା ତରକାରୀ ବି ଟିକେ ଅଛି, ସେ ଆଉ ଖାଇଦେଉଛି। ଛୁଇଁ ଆଳୁ ଭଜା ପଖାଳ ଭାତ ସାଙ୍ଗେ ଖିଆ ହବ। କାଟିଦେଲୁ? ଆଉ ଅଳ୍ପ ଦୁଇଟା ଛୁଇଁ ଥିଲା, ମମି କାଟି ଦେଇଛି। ଆଉ କ'ଣ ବିନ୍ସ କାଟି ପକେଇବୁ ନା କ'ଣ ବା? ଏଇଟା କ'ଣ କାଟିଦେଲୁ? ବିନ୍ସ ନା ସିମ୍ବ ସିଏ? କାଟିଦେ, ଏକାଥରେ ନେବି। ଦେ। ସେଇ ଭଜାରେ ଧୋଇକି ପକେଇଦେବି। ଆଉ ଝିଅକୁ ବଡ଼ ବୋଉ ଧରିଛନ୍ତି, ତାର ରୁଟି ଆଉ କ୍ଷୀର। କ୍ଷୀର ତ ନୁହଁ, ସେ କଫ ହେଉଥିଲା, ସେଇଥିପାଇଁ କ୍ଷୀରଟା ତାର ଟିକେ ବନ୍ଦ କରିଦେଇଛି। ଅମୁଲ ଖାଉଛି, ରୁଟି ଅମୁଲ ତାର ଗୋଳେଇ ଦେଇଛି, ତାକୁ ଦେଇଦେବି ଖାଇବାକୁ। ତା ଦେହରେ ପକେଇଦେବା। ଏଇନା ପକେଇଦେବି। ଏବେ ତ ନ୍ୟୁଜ୍ ଦେଖୁଥିଲୁ, ଆମର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କୁ ଗୁଳି ମାଡ଼ ହେଇଛି। ଗୁଳି ମାଡ଼ ହେଲା ପରେ ବି ଏବେ ସମସ୍ତେ ବସିକି ସେଇ ନ୍ୟୁଜ୍ଟା ଦେଖୁଛନ୍ତି।
ଘରେ ଏବେ ସେଇ ନ୍ୟୁଜ୍ଟା ଦେଖା ଚାଲିଛି, ଯେଉଁ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କୁ ଗୁଳିମାଡ଼ ହେଇଛି ଆଉ ଆପୋଲୋ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଉ ତାଙ୍କର ଡେଥ୍ ହେଇଗଲା। ସେଇ ନ୍ୟୁଜ୍ ସମସ୍ତେ ଦେଖୁଛନ୍ତି। ଦେଖିକି ଟିକେ ଇଏ ଦୁଃଖ ଲାଗିଲା। ଚାଲିଛି ସେଇ ନ୍ୟୁଜ୍, ସବୁ ଚ୍ୟାନେଲରେ ତ ସେଇ ନ୍ୟୁଜ୍ ଚାଲିଛି। ସେଇ ନ୍ୟୁଜ୍ ବସିକି ଦେଖୁଛୁ। ଭାବିଥିଲୁ ହଁ ଗୁଳି ବାଜିଛି, ଟ୍ରିଟମେଣ୍ଟ ହେଲା ପରେ ଭଲ ହେଇଯିବେ କି କ'ଣ, କିନ୍ତୁ ନ୍ୟୁଜ୍ ଆସୁଛି ଏମିତି। କ'ଣ ଖାଲି ଗୋଟେ ପରେ ଗୋଟେ ଏମିତି ଖାଲି ନ୍ୟୁଜ୍ ଶୁଣିବାକୁ ମିଳୁଛି। ସବୁଦିନ ଗୋଟେ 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 ଚାଲିଛି। ହଁ, ଭଲ ଲାଗୁନି।
ଭାତରେ ଲୁଣ ପଡୁଛି?
ନା, ଭାତରେ ପକେଇନି ବା। ଭାତ, ଅଣ୍ଡା ତରକାରୀ, କାକୁଡ଼ି ଆଉ ମିକ୍ସଚର ଆଉ ଛୁଇଁ ଆଳୁ ଭଜା।
କ'ଣ ଲୁଣ ହେଇଯାଇଛି?
ଅଣ୍ଡା ତରକାରୀ ଭଲ ଲାଗୁଥିଲା କି? ହଁ। ଇଏ ତ ପଳେଇଲେଣି। ଇସୁ କହୁଛି ମୋ ପାପା ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଆଇଲା ବେଳକୁ ଚକୋଲେଟ୍ ଆଣିବେ। କ'ଣ କହିବେ, ଭଲ ସେ ଛୁଆ, ସେ ତାର ବୁଝିଯାଉ। ଏଥର କାନ୍ଦା କାନ୍ଦି କିଛି କରୁନି। ସେ ଭାବୁଛି ଯାଇଛନ୍ତି, ଫେରେ ପଳେଇ ଆସିବେ। ଆମେ ସବୁବେଳେ ଯିବା ଆସିବା ଏମିତି କରୁନା। ସେ କହୁଛନ୍ତି ହଁ ଯାଇଛନ୍ତି, ପଳେଇ ଆସିବେ। ହଁ ହଉ, ନ କାନ୍ଦିଲେ ଭଲ ଛୁଆଟା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।